ଶୀତଦିନର ସକାଳ 6ଟା, ଅନେକ ଯୁବବର୍ଗ ବି ଏପର୍ଯ୍ୟନ୍ତ ସେଜ ଛାଡ଼ି ନଥିବେ, କିନ୍ତୁ ମହାନଦୀ ବିହାରର ମଙ୍ଗଳା ମନ୍ଦିର ଛକରେ ମୋ ପଛରେ ଆପଣ ଦେଖିପାରୁଥିବେ ସବୁ ବୟସ୍କ, ବୟୋଜ୍ୟେଷ୍ଠ, ବରିଷ୍ଠ ଲୋକମାନେ ବସିଛନ୍ତି ଏବଂ ପ୍ରତ୍ୟେକ ସକାଳ 6:30ରେ ଏମାନେ ସମସ୍ତେ ଏଠି ଏକାଠି ହୁଅନ୍ତି ଏବଂ ସବୁ ପ୍ରାୟ ଅବସରପ୍ରାପ୍ତ ସମସ୍ତେ ଏବଂ ତାଙ୍କର ଆଭରେଜ୍ ଏଜ୍ ଯଦି ଦେଖିବେ, ହାରାହାରି ବୟସ 70 ବର୍ଷରୁ ସମସ୍ତଙ୍କର ଅଧିକ। କିନ୍ତୁ ସମସ୍ତେ ସକାଳୁ ସକାଳୁ ଖରା, ବର୍ଷା, ଶୀତ ସବୁଦିନେ ଏକାଠି ହୁଅନ୍ତି ଏବଂ ନିଜର ମନ କଥା ସେୟାର କରନ୍ତି, ଚା ଖଟିରେ ଏକାଠି ହୁଅନ୍ତି, ସବୁ ଜିନିଷ ଆଲୋଚନା ହୁଏ, ଭୋଜି ଭାତ କରନ୍ତି ଏବଂ ଏପରିକି ସହର ବାହାରୁ ମଧ୍ୟ ୟାଙ୍କରି ଭିତରେ କିଛି ବୟସ୍କ ଲୋକ, ବରିଷ୍ଠ ଲୋକ ଅଛନ୍ତି ଯେଉଁମାନେ ସକାଳ 6ଟା ବେଳକୁ ଏଠି ଆସି ପହଞ୍ଚି ଯାଆନ୍ତି। ତାଙ୍କର କାରଣ ଏଇଟା ନିୟମିତ ଖଟି, ଆଉ ଏ ଖଟି ହିଁ ତାଙ୍କୁ ସୁସ୍ଥ ରଖିଛି, ଖଟି ତାଙ୍କ ଜୀବନକୁ ସରସ ସୁନ୍ଦର କରିଛି। ଏବଂ ଏ ଯେଉଁ ବରିଷ୍ଠ ଲୋକମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଲା ଶରତ ନାୟକ। ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆର ସିନିୟର ମ୍ୟାନେଜର ହିସାବରେ ରିଟାୟାର୍ଡ଼ କରିଛି 2011ରୁ।
ଏବେ ଏଇ ଯେଉଁ ଆମେ ଖଟି ଦେଖୁଛୁ, ପାଖାପାଖି ଆପଣ ଯାହା କହୁଥିଲେ ହାରାହାରି ବୟସ 70 ହେବ।
70, ମୋର ତ 75 ହେଲା।
ସକାଳୁ ସକାଳୁ କେମିତି ଆପଣମାନେ ଆସନ୍ତି? ଖରା, ବର୍ଷା, ଶୀତ ଆପଣ ସବୁଦିନ ଆସନ୍ତି ଏବଂ ତା ପଛରେ ମୋଟିଭେସନ୍ କ'ଣ ଥାଏ?
ଆମର ଖରା, ବର୍ଷା, ଶୀତ ସବୁଦିନ ଆସୁ। ବର୍ଷା ଦିନେ ଛତା ଆଣୁ, ଶୀତ ଦିନେ ମାନେ ଶୀତ ବସ୍ତ୍ର ପିନ୍ଧିକିରି ଆସୁ। ତେଣୁ କୌଣସି ଇଏ ନଥାଏ। ଆଉ ଆର ମୋଟିଭେସନ୍ ହେଲା, ଆମେ ଏଠି ଆସି ବସିଲେ ଆମର ଯେଉଁ ହସ ଖୁସି ଗପ କରୁ, ତା ଫଳରେ ଆମର ମନଟା ପ୍ରଫୁଲ୍ଲ ରହେ ଆଉ ଦିନସାରା ସେଇଟା ହିଁ ଚାଲେ। ତେଣୁ କୌଣସି ଅସୁବିଧା ଆମର ହୁଏ ନା। ଆଉ ଦ୍ୱିତୀୟରେ ହେଲା, କାହାର କିଛି ଅସୁବିଧା ହେଲେ ସମସ୍ତେ ସାହାଯ୍ୟ କରିବାକୁ ଆସିଯାଆନ୍ତି। ଆଉ ମୋର କିଛି ଅସୁବିଧା ହେଲେ ଅନ୍ୟ ଭାଇମାନେ ଆସି ପହଞ୍ଚିବେ, ତାଙ୍କର କିଛି ଅସୁବିଧା ହେଲେ ମୁଁ ଯାଇ ପହଞ୍ଚିବି। ଏମିତି ଆମର ଭଲରେ ଚାଲିଛି। ଏବଂ ଆମର ଦେହ କାହାର ଖରାପ ହେଲା, କି ଔଷଧ ଖାଇବୁ ସେ ବିଷୟରେ ମଧ୍ୟ ଆଲୋଚନା ହୁଏ।
ମାନେ ସମସ୍ତେ ଜାଣିଥିବେ କିଏ କ'ଣ ଔଷଧ ଖାଉଛନ୍ତି, କାହା ଦେହରେ କ'ଣ ସମସ୍ୟା।
ହଁ, ଏବଂ କିଏ କେଉଁ ଡାକ୍ତରର। ଆଉ ଏଠି ବେଶୀ ହେଉଛନ୍ତି ଡାଇବେଟିସ୍ ପେସେଣ୍ଟ। ଆମେ ସମସ୍ତେ ପ୍ରାୟ ଅଲମୋଷ୍ଟ ଡାଇବେଟିକ୍ ପେସେଣ୍ଟ। ତେଣୁ ଆମର ଡାକ୍ତର କେଉଁ ଔଷଧ କ'ଣ ଖାଇବୁ ସେଇଟା ଏଠି ଆଲୋଚନା ହୁଏ ଯେ ଆମେ ଖାଦ୍ୟ କ'ଣ ଖାଇବା, କେମିତି ଭଲରେ ରହିବା, ସେ ବିଷୟରେ ମଧ୍ୟ ଆଲୋଚନା ହୁଏ।
ଆଉ ଜଣେ ମଉସା ଅଛନ୍ତି ଯିଏ ଗୀତ ବୋଲୁଥିଲେ ଏବଂ ତାଙ୍କ ସହିତ ପାଳି ଧରୁଥିଲେ ଅନ୍ୟ ଯେଉଁ ବରିଷ୍ଠ ମାନେ ଅଛନ୍ତି, ବୟସ୍କ ମାନେ ଅଛନ୍ତି। ମଉସା, ଆପଣଙ୍କ ନାଁ କ'ଣ, ଆପଣଙ୍କ ବୟସ କେତେ ହେବ?
ମୋ ନାଁ ଆର୍ତ୍ତତ୍ରାଣ ତ୍ରିପାଠୀ, ମୋର ବୟସ 78।
ଆଚ୍ଛା, ଏ ସକାଳୁ ସକାଳୁ 78 ବର୍ଷ ବୟସରେ ଶୀତ ଯଥେଷ୍ଟ ହେଉଛି, ମାନେ ଅନେକ ଛୋଟ ପିଲା ବି, ଯୁବବର୍ଗ ବି ସେ ସେଜ ଛାଡ଼ି ନଥିବେ, ଆପଣ ଆସି ଏଠି ଖଟିରେ ବସିଗଲେଣି।
We are very conscious of our body, health of the body and mind. In the morning, we meet our friends and we talk together, laugh together, and try to maintain how we'll keep everything in the memory, and sometimes we recollect them and we
sir, ଟିକେ ଓଡ଼ିଆରେ କହୁନାହାନ୍ତି, ଓଡ଼ିଆରେ ଭଲ ଲାଗିବ, ଓଡ଼ିଆରେ ବଢ଼ିଆ ରହିବ, ଓଡ଼ିଆରେ କୁହନ୍ତୁ।
ଆମର ରେଭେନ୍ସା କଲେଜରେ।
ପ୍ରଭାତ ସମୟରେ ସମସ୍ତେ ଚାହାନ୍ତି, ଯେହେତୁ ଆମର ବୟସ ଅଧିକା ହୋଇଗଲାଣି, ଆମେ ସବୁ କେମିତି ଭଲରେ ସ୍ୱାସ୍ଥ୍ୟରେ ରହିବା, ଜୀବନଟାକୁ ବିତେଇବା, rest of the life. Death is inevitable. ତେଣୁ ଆମେ ଚାହୁଁଛୁ ଯେ କିପରି ସ୍ୱାସ୍ଥ୍ୟଟାକୁ ଭଲ ରଖିବୁ। ତେଣୁ ମର୍ଣ୍ଣିଂ ୱାକ୍ କରୁଛୁ, ବନ୍ଧୁମାନଙ୍କୁ ଦେଖା କରୁଛୁ, ତାଙ୍କ ସହିତ ହସ ଖୁସି କରି ସକାଳଟା କାଟୁଛୁ। ଆଉ ଯେଉଁ ସମୟରେ ଆମେ ଦେଖା ହେଉଛୁ, we are forgetting our family life and trouble, everything, and we forget our disease. But the moment we sit down, again the mind recollects those things. So we feel very much happy.
ତାମାନେ ମୂଳ ସାର୍ ମୋଟିଭେସନ୍ ହେଉଛି ଯେ ମନ ସୁସ୍ଥ ରହିଲେ ଶରୀର ସୁସ୍ଥ ରହେ। ଆପଣଙ୍କ ନାଁଟା ଟିକେ କହିବେ, ଆପଣ କେତେ ବର୍ଷ?
ମୋର ନାଁ ହେଉଛି ମଧୁସୂଦନ ନାୟକ। ମୁଁ ଇଂରାଜୀରେ ଅଧ୍ୟାପକ ଥିଲି, ପ୍ରିନ୍ସିପାଲ ହେଇକି ଗଭର୍ଣ୍ଣମେଣ୍ଟ କଲେଜରୁ ରିଟାୟାର କରିଛି। ଆଉ ତାପରେ ଏଇ ମହାନଦୀ ବିହାରରେ ରହୁଛୁ। ଆଉ ସବୁଦିନ ସକାଳେ ପ୍ରାୟ ଏଥିରେ ଆସିଲେ ଏଇଟାକୁ ଗୋଟେ ଆମର ଆକ୍ଚୁଆଲି ଘରେ ଧର ଆମେ ସ୍ୱାମୀ ସ୍ତ୍ରୀ ଅଛୁ, ଏଠିକି ଆସିଲେ ଗୋଟେ ଜଏଣ୍ଟ ପରିବାର ଭଳିଆ ଆମକୁ ଲାଗୁଛି। ସତେ ଯେମିତି ଏଇଠି ଗୋଟେ ଆମକୁ ଲାଇଫ୍ ଫୋର୍ସ ମିଳୁଛି, ଗୋଟେ ମେଡ଼ିସିନ ମିଳୁଛି, ଆମର ବଞ୍ଚିବାର ପାଇଁ ଗୋଟେ ରାହା ମିଳୁଛି। ଆଉ ଇଏ ଯେଉଁ ଘଣ୍ଟାଏ ଯାଉଛି, ଏ ଘଣ୍ଟାଟା ଆମକୁ ଏନଫ୍ 24 ଆୱାର୍ସ ପର୍ଯ୍ୟନ୍ତ ବଞ୍ଚିବା ପାଇଁ। ଆଉ ୟାଠାରୁ ଏଇ ଯେଉଁ ଖଟି ବେଞ୍ଚ ଆମେ ଗୋଟେ ଆକୁ ନାଁ ଦେଇଛୁ ମାନେ ଏଜ୍ ଅଫ୍ ଜଏଜ୍, ଏଇଟା ଗୋଟେ ଗ୍ରୁପ୍ ଗୋଟେ ଏଜ୍ ଅଫ୍ ଜଏଜ୍ ଦେଇଛୁ। ମାନେ ଏଠି କେବଳ ମାନେ ସିରିୟସନେସ୍ କିଛି ନାହିଁ, ସବୁ ଲାଇଟ୍ ହାର୍ଟେଡ୍ କଥାବାର୍ତ୍ତା ହୁଅନ୍ତି। ଦେଶ ଦୁନିଆ କଥା ଏଠି ଆରମ୍ଭ ଆଲୋଚନା ହେବ, ଘର କଥା ଆଲୋଚନା ହେବ, ସବୁ ନିଜ କଥା ଆରମ୍ଭ, ସବୁ ସମସ୍ତେ ସମସ୍ତଙ୍କ କଥା କହିବେ, କିନ୍ତୁ ନୋ ସିରିୟସନେସ୍। ସେଇଟା ହିଁ ସବୁଠୁ ବଡ଼ ବଡ଼ ଜିନିଷ ଆମ ଭିତରେ। ଆମ ଭିତରେ ସବୁ ମାନେ ଖାଲି ମଜା କରନ୍ତି ଏଠି ଆଉ ଦେ ଫରଗେଟ୍ ଏଭ୍ରିଥିଙ୍ଗ। ଆଉ ଏଇଟା କହୁଛି, ଏଇ ଯେଉଁ ଗୋଟେ ଏଲିକ୍ସର ଅଫ୍ ଲାଇଫ୍, ଏଇଟା ଗୋଟେ ଜୀବନର ଗୋଟେ ଫୋର୍ସ ଆମ ପାଇଁ, ଏଇଟା ଜୀବନ ବଞ୍ଚିବା ପାଇଁ ଗୋଟେ ରାହା ଯୋଗାଉଛି। ତେଣୁ ୟାଠୁ ଆଉ ଭଲ, ମୁଁ ସବୁ ସିନିୟର ସିଟିଜେନକୁ କହିବି ଏଇଭଳିଆ ଗୋଟେ ଗ୍ରୁପ୍ କରନ୍ତୁ ଆଉ ଏଇଠି ଏମିତି ସବୁ ନିଜ ନିଜ ଏରିଆରେ ବସିକି କଥାବାର୍ତ୍ତା ହୁଅନ୍ତୁ, କଥାବାର୍ତ୍ତା ନିଜ ନିଜ ଭିତରେ ଭ୍ୟୁଜ୍ ଏକ୍ସଚେଞ୍ଜ କରନ୍ତୁ ଆଉ ଭଲରେ ରହିବେ ନିଶ୍ଚିତ। ତ ମେଣ୍ଟାଲ ହେଲ୍ଥଟା ଆମର ସବୁଠୁ ବଡ଼ ଜିନିଷ, ଯେଉଁଟାକି ଆମେ ଏଠି ପାଉଛୁ, ଆଉ କିଛି।
ଆପଣ ଏ ବୟସ୍କଙ୍କ ଭିତରେ ଆପଣ ଯୁବକ ଟିକେ ଦେଖାଯାଉଛନ୍ତି, ତଥାପି ବୟସ କେତେ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଚିତ୍ତରଞ୍ଜନ ଦାସ, ମୁଁ ଶିଖରପୁର ତଳସାହିର ବାସିନ୍ଦା। ଏ ସିନିୟର ସିଟିଜେନ୍ ଗ୍ରୁପରେ ମୁଁ ଜଣେ ସଦସ୍ୟ ଭାବରେ ରହେ। ଆମର ଅଛନ୍ତି ଜୁନିୟର ସିନିୟର ସମସ୍ତେ, ମୁଁ ତାଙ୍କ ଭିତରେ ଟିକେ ବିଲୋ। ଆଉ ଡକ୍ଟର ଭାଇ ଅଛନ୍ତି, ଅନ୍ୟମାନେ ଲେଖାବାବୁ, ଅନ୍ୟ ସାର୍ ଅଛନ୍ତି। ଟିକେ ଏଣ୍ଟରଟେନମେଣ୍ଟ ପାଇଁ ବସା ଉଠା ଘଣ୍ଟାଟେ କରିକି ମାଇଣ୍ଡ ଫ୍ରେଶ୍ କରିକି ଏଠି ଯାଉ। ଆଉ
ମାନେ ବୟସର ଗ୍ୟାପ୍ ଥିଲେ ବି ଆପଣ ମେଣ୍ଟାଲି ସେମାନଙ୍କ ସହିତ ଅଛନ୍ତି।
ତଥାପି ଟିକେ ସମୟ ଦେଲେ କଟକର ଯେଉଁ ଭାଇଚାରା, ଚା ଖଟି ଏଇଟା ରହିଛି ସବୁ ଜାଗାରେ, ପ୍ରାୟ ଆପଣମାନେ ଦେଖୁଥିବେ ସବୁ ଜାଗାରେ, ଏଇଟା ଭଲ ଲାଗେ ଟିକେ। ଆଉ
ସାର୍, ଆପଣଙ୍କ ନାଁଟା, ବୟସ କେତେ ହେବ?
ମୋ ଜଟାଧାରୀ ଲେଙ୍କା, ବୟସ 71, ମହାନଦୀ ବିହାର ବାସିନ୍ଦା। ଆଉ ବିଗତ 12 ବର୍ଷ ହେଲା ମୁଁ ସେବାନିବୃତ୍ତ ସରକାରୀ କର୍ମଚାରୀ ଥିଲି। ସକାଳୁ 4:30ରୁ 5ଟା ବେଳେ ଶଯ୍ୟାତ୍ୟାଗ କରି ନିଜର ନିତ୍ୟକର୍ମ ସାରିବା ପରେ ଆମେ ଖଟିକି ଆମକୁ ଟାଣି ଆଣେ ବସିବା ପାଇଁ। ନିଜ ଭିତରେ ଆମର ବ୍ୟକ୍ତିଗତ ଠାରୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ କଥା ଆଲୋଚନା ହୁଏ, ଦୁଃଖ ସୁଖ ସେୟାର କରୁ। ଇଏ ଆମକୁ ଏନର୍ଜି ଦିଏ, ଇଏ ଆମକୁ ଦିନସାରା ରହିବା ପାଇଁ ଗୋଟେ ଏନର୍ଜି ଦିଏ, ଟନିକ୍ ଭଳିଆ କାମ କରେ। ଆମେ ବହୁତ ହସ ଖୁସିରେ ଦିନଟା କଟାଉ।
ଦେଖନ୍ତୁ, ଏବେ ଚା ବି ପହଞ୍ଚି ଯାଇଛି। ଯେଉଁ ଚା ଖଟି କଥା ଆମେ କହୁ, କଟକର କ'ଣ ବିଭିନ୍ନ ରାଜ୍ୟର, ଦେଶର ବିଭିନ୍ନ ସହରରେ ଏମିତି ଖଟି ରହିଛି ଏବଂ ଚା ଖଟି ଏମାନଙ୍କୁ କେମିତି ମାନସିକ ଷ୍ଟ୍ରେନ୍ଥ, ମେଣ୍ଟାଲ ଷ୍ଟ୍ରେନ୍ଥ ଯୋଗାଏ ଏବଂ ଦିନ ତମାମ ଏମାନେ ବୟସ ସତ୍ତ୍ୱେ, ବୟସ ଅଧିକ ସତ୍ତ୍ୱେ ବି ଦିନ ତମାମ ଏମାନେ ଏଇ ଯେଉଁ ଖଟିରେ ଏକାଠି ହୁଅନ୍ତି, ଚା ପିଅନ୍ତି, ଭାବର ଆଦାନ ପ୍ରଦାନ କରନ୍ତି ନା ମାନସିକ ରୂପେ ବେଶ ସୁସ୍ଥ ରୁହନ୍ତି ଏବଂ ମାନସିକ ଭାବେ ସୁସ୍ଥ ରହିଲେ ଶରୀର ସୁସ୍ଥ ରହିବ। ସାର୍ଙ୍କ ସାଙ୍ଗେ କଥା ହେବା। ସାର୍, ଆପଣଙ୍କ ବୟସ କେତେ ହେବ?
77।
ସାର୍, ନାଁଟା?
କାମଦେବ ଆଚାର୍ଯ୍ୟ। ମୁଁ SDO ଥିଲି ଇଲେକ୍ଟ୍ରିକାଲର, ରିଟାୟାର୍ଡ଼ କରିକି ତ ମୁଁ ଚାଉଳିଆଗଞ୍ଜ ରହୁଛି। ମୁଁ ୟାଙ୍କ ସାଙ୍ଗରେ ନାହିଁ, ଖାଲି ଚା ଖାଇବାକୁ ସେ ମାଗଣା ସବୁଦିନ ମୁଁ ଆସେ ଏଠି।
ମାନେ ସକାଳୁ ସକାଳୁ ସାଙ୍ଗମାନଙ୍କୁ ଦେଖା କରିବା ପାଇଁ?
ସ୍କୁଟରରେ ଆସେ। ସ୍କୁଟରରେ ଆସେ ଆଉ ଏଇଠି ଚା ଖାଏ। ଆଉ ସାର୍ ଆମର ଲିଡର, ସେ ସବୁଦିନ ଚା ଆମକୁ ଦିଅନ୍ତି। ଆଉ ସନ୍ଧ୍ୟାବେଳେ ଚା ଦେବେ, ସକାଳେ ଚା ଦେବେ।
ମାସେ ହେଲା ଆପଣଙ୍କର ପେସ୍ ମେକର ବି ଲାଗିଛି, ତଥାପି ସକାଳୁ ସକାଳୁ ଉଠିକି ଆସୁଛନ୍ତି?
ହଁ, ଉଠିକି
ମାନେ ଇଏ କେତେ ଆପଣଙ୍କୁ ମେଣ୍ଟାଲ ଷ୍ଟ୍ରେନ୍ଥ ଦିଏ?
ମୋର ସ୍ତ୍ରୀ ନାହିଁ, ସ୍ତ୍ରୀ ମରିଗଲାଣି 12 ବର୍ଷ ହେଲାଣି। ତେଣୁ ମୁଁ ଆସିବାକୁ ଏଠି ବାଧ୍ୟ। ତ ଆସିଲେ ଏଇଠି ସେ ମିଳାମିଶା କରିକିରି ଯାଏ, ପୁଣି ସନ୍ଧ୍ୟାବେଳକୁ ଆସୁ ତାସ ଖେଳିବାକୁ। ଆଉ ଏମିତି ଏମିତି ଟାଇମ୍ କଟେ। ଆଉ
ମାନସିକ ଭାବେ ଟିକେ ରିଲାକ୍ସ ମିଳୁଛି।
ରିଲାକ୍ସ ମିଳୁଛି।
ସାର୍, ଆପଣଙ୍କର ନାଁ, ବୟସ?
ମୋର ତ୍ରିଲୋଚନ ସାହୁ, ବୟସ 78 ବର୍ଷ। ଆଉ ମୁଁ ଏଇଠି ପ୍ରାୟ 20-25 ବର୍ଷ ହେଲା ଆସି ରହିଲିଣି। ମୁଁ ଆଗରୁ ପାରାଦ୍ୱୀପରେ ଥିଲି, ଏଠି ଆସିକି ରହୁଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିସାରି ଏଠି ଆସିକି ସାଙ୍ଗସାଥିମାନଙ୍କର ସାଙ୍ଗରେ ବସିଲେ ଟିକେ ଆରାମ ଲାଗୁଛି, ଭଲ ରିଲାକ୍ସ ଲାଗୁଛି। ଆଉ ଆମେ ଘର ଭିତରେ ପିଲାମାନେ ସବୁ ବାହାରେ ରହୁଛନ୍ତି, ଆମେ କେବଳ ସ୍ୱାମୀ ସ୍ତ୍ରୀ ଏଠି ଦୁଇ ଜଣ ରହୁଛୁ। ଆଉ ବୁଲାବୁଲି କରିକି ଟିକେ ଗଲେ ଭଲ ଲାଗୁଛି। ଆଉ ଜୀବନରେ ଆଉ କ'ଣ, ଅଧଘଣ୍ଟା ସକାଳୁ ଚାଲିବା ଆଉ ସନ୍ଧ୍ୟାବେଳେ ଟିକେ ଅଧଘଣ୍ଟା ଚାଲିବା, ଏଇ ହେଉଛି ଆମର ଇଏ। ଆଉ ଚାଲିଛି ସେମିତି। ଆଉ
ସାର୍, ଆପଣ କେଉଁଠୁ ଆସନ୍ତି ଏବଂ ଆପଣଙ୍କର ବୟସ କେତେ ହେବ, ନାଁ କହିବେ?
ଆଜ୍ଞା, ମହାନଦୀ ବିହାର ଆମ ଘର। ମୋର ବୟସ 74। ମୁଁ ଶିକ୍ଷା ବିଭାଗର ଜଣେ ଅଫିସର ଥିଲି ଆଉ 2010ରୁ ରିଟାୟାର୍ଡ଼ କରିଛି। ଡାକ୍ତରଙ୍କ ବାରଣ ସତ୍ତ୍ୱେ ଯେ ସକାଳୁ ଏତେ ଶୀଘ୍ର ମର୍ଣ୍ଣିଂ ୱାକ୍ ଯାଆନ୍ତୁ ନାହିଁ, ଡାକ୍ତରଙ୍କ ବାରଣ ସତ୍ତ୍ୱେ ମୁଁ ମର୍ଣ୍ଣିଂ ୱାକ୍ ଆସୁଛି। ଡାକ୍ତର କହିଲେ 7ଟା ପରେ ମର୍ଣ୍ଣିଂ ୱାକ୍ ଯିବା ପାଇଁ, କିନ୍ତୁ ମୁଁ 6ଟା ପରେ ରହିପାରୁନି। 6ଟା ପରେ ମଧ୍ୟ ମର୍ଣ୍ଣିଂ ୱାକ୍ ଆସୁଛି, କାରଣ ଏଇ ଯେଉଁ ମାନସିକ ଶାନ୍ତି ଆଉ କେଉଁଠି ନାହିଁ। ଏଇ ବନ୍ଧୁମାନଙ୍କ ଗହଣରେ ଆମେ ଏକାଠି ବସି ଯେଉଁ ଘଣ୍ଟାଏ ଉପଭୋଗ କରୁଛୁ, ତା ଆମକୁ ବହୁତ ମାନସିକ ଶାନ୍ତି ଦେଉଛି। ଏଇଟା କେବେ ଆଉ କେଉଁଠି ମିଳିବ ନାହିଁ ବୋଲି ମୁଁ ଆଶା କରୁଛି।
ସାର୍, ଆପଣ ନାଁଟା କହିବେ, ଆପଣ ଟିମ୍ ଲିଡର।
ମୋ ନାଁ ସୁଦର୍ଶନ ବିଶ୍ୱାଳ। ମୁଁ ସେସ୍କୋରେ ଚାକିରି କରିଥିଲି।
2013ରୁ ରିଟାୟାରମେଣ୍ଟ କରିଛି ଏବଂ ମୋର 1995 ମସିହାରୁ ଡାଇବେଟିସ୍ ଅଛି। ଏଇଠି ଆସିବା ଦ୍ୱାରା ମୋ ଡାଇବେଟିସ୍ କମିଛି ଏବଂ ଏଠି ଯେଉଁ ଆନନ୍ଦ ପାଉଛି, କେଉଁଠି କେବେ ମିଳିବାର ଅସମ୍ଭବ। ଇଏ ଯେଉଁ ବନ୍ଧୁତ୍ୱ ଅଛନ୍ତି, ଇଭିନ୍ କାହାର ଯଦି ସ୍ତ୍ରୀ ନାହିଁ, ଆମେ ମଧ୍ୟ ତା ଯୋଗାଡ଼ କରିକି ତାର ସାହାଯ୍ୟ କରୁଛୁ ଏବଂ ସମସ୍ତେ ଭଲରେ ରହିଛୁ। ଏ ଭଳିଆ ଜିନିଷ ସମସ୍ତଙ୍କୁ ଅନୁରୋଧ କରୁଛି। ଏଇ ଯେଉଁ ଶେଷ ଜୀବନରେ ଯେଉଁ ଦୁଃଖ, ଫ୍ୟାମିଲିରେ ଭାବୁଥିବେ ଆପଣ ବହୁତ ପଇସା ରୋଜଗାର କରିବେ, ବହୁତ ଇଏ କରିବେ, ପିଲା କେମିତି କରିଦେବେ, ଭାଇ କେମିତି କରିଦେବେ, ସେଗୁଡ଼ାକ ସବୁ ଦୁଃଖ ଜିନିଷ। ସେଗୁଡ଼ା ସବୁ ଏବେ ରିଟାୟାରମେଣ୍ଟ ପରେ ସବୁ ଦୁଃଖ ଦିଏ, କିନ୍ତୁ ଏଠି ଯେଉଁ ସୁଖ ମିଳେ, ଏଇଟା କେଉଁଠି ମିଳିବ ନାହିଁ। ତେଣୁ ମୁଁ ଆଶା କରୁଛି ସମସ୍ତଙ୍କୁ, ସମସ୍ତେ ଏଇଥିରେ ସମ୍ପୃକ୍ତ ହେଇ ଏ ବୁଢ଼ା ଭାଇମାନଙ୍କ ସାଙ୍ଗରେ ମିଶି ସମୟ ବିତାନ୍ତୁ।
ଆପଣ ବାହାରୁ ବି ଆସନ୍ତି, ମାନେ ପାଖ କଟକ ଭିତରୁ ବାହାରୁ ଭୁବନେଶ୍ୱର ଆସୁଛନ୍ତି?
ମୁଁ ଭୁବନେଶ୍ୱର, ଇଭିନ୍ ଇଏ ସାଙ୍ଗ ଏମିତି, ମୁଁ ଦିନେ ଭୁବନେଶ୍ୱରରୁ ଗୋଟେ ଏମର୍ଜେନ୍ସି ପଡ଼ିଲା, ମୁଁ ପଳେଇଲି, କିନ୍ତୁ ଭୋର 5ଟାରୁ ଉଠି ଏଠି ପଳେଇ ଆସିଲି। ଏଠି ଆସି 6ଟା 10ରେ ପହଞ୍ଚିଲି। ତେଣୁ ଇଏ ମର୍ଣ୍ଣିଂ ୱାକ୍ର ଚିନ୍ତାଧାରା ବହୁତ ମହତ୍ଵ ଏବଂ ଇଏ ଫ୍ରେଣ୍ଡସିପ୍ ବୋଧେ ପୃଥିବୀରେ କିଛି ନାହିଁ। ଇଭିନ୍ ତମ ସ୍ତ୍ରୀ ସାଙ୍ଗରେ ଯେତିକି ନାହିଁ, ଏଠି ବେଶୀ ଫ୍ରେଣ୍ଡସିପ୍ ଅଛି। ଆଉ ଏମାନେ ସାହାଯ୍ୟ ସହାନୁଭୂତି ଏମିତି କରିବେ, ଯେଉଁଟାକି ଘରର ଫ୍ୟାମିଲି ମେମ୍ବର, ପିଲା ଛୁଆ କେହି କରିପାରିବେ ନାହିଁ।
ଆମର ଜଣେ ଭାଇ ଅଛନ୍ତି, ବୁଢ଼ା ଭାଇ।
ଆଉ ଜଣେ ବୁଢ଼ା ଭାଇ ଅଛନ୍ତି, ତାଙ୍କର ଟିକେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କର
ମୋ ନାଁ ଆଜ୍ଞା ବୈକୁଣ୍ଠନାଥ ବେହୁରା। ମୁଁ ଏଠି ପରିଚିତ ବେଶୀ ମହାନଦୀ ବିହାରରେ। ମୋ ଠାରୁ କମ୍ ବୟସ ଲୋକ ହୁଅନ୍ତୁ ବା ବଡ଼ ଅଧିକା ବୟସ ହୁଅନ୍ତୁ, ମୁଁ ନୋନ୍ ଆଜ୍ ବୁଢ଼ା ଭାଇ। ଏ ସମସ୍ତେ ମୋତେ ବୁଢ଼ା ଭାଇ ଡାକନ୍ତି। ଆଉ ରିଟାୟାର୍ଡ଼ କଲୁଣି, 10-15 ବର୍ଷ ହେଇଗଲା। ଡାଇବେଟିସ୍ 30 ବର୍ଷ। ତେଣୁ ଆଉ ସକାଳୁ ଉଠିକି ଚାଲିବା କଥା, ଏଇଠି ବସିକି ଟିକେ ରିଲାକ୍ସ କରିକି ଗୋଟେ ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ଦିନମାନ ମିଳେ ଆଉ ଟେନସନ୍ ଫ୍ରି।
ମାନେ ଏ ଖଟିଟା ଆପଣଙ୍କୁ ଟେନସନ୍ ଫ୍ରି କରିଦିଏ?
ହଁ, ଟେନସନ୍ ଫ୍ରି।
ଯେମିତି ଆପଣ ଶୁଣୁଥିଲେ, ଯେଉଁମାନେ ବରିଷ୍ଠ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ସେମାନେ ଗୋଟେ ଖଟିରେ ଏକାଠି ହେଉଛନ୍ତି ଆଉ ଏ ଖଟି ତାଙ୍କୁ ମାନସିକ ଭାବରେ ସୁସ୍ଥ ରଖୁଛି ଏବଂ ମାନସିକ ଭାବରେ ସୁସ୍ଥ ରହିଲେ ଶାରୀରିକ ଭାବରେ ମଧ୍ୟ ସେମାନେ ସୁସ୍ଥ ରହୁଛନ୍ତି। ଗୋଟିଏ କଥା କୁହାଯାଏ ଯେ ଖଟିକୁ ଗଲେ ଗୋଟେ ଆପଣଙ୍କର ୱେଷ୍ଟ ଅଫ୍ ଟାଇମ୍, ମାନେ ସମୟ ନଷ୍ଟ ହେଉଛି, ସମୟ ବର୍ବାଦ ହେଉଛି। କିନ୍ତୁ ଏଠି ଏମିତି ଗୋଟେ ଖଟି ଆପଣ ଦେଖିଲେ, ଯେଉଁଠି ବରିଷ୍ଠମାନେ ବସିଛନ୍ତି, ଯାହାର ଯେଉଁମାନଙ୍କର ଆଭରେଜ୍ ହାରାହାରି ବୟସ ହେବ 70, କିନ୍ତୁ ସେମାନେ ସବୁ ସକାଳୁ ସକାଳୁ ଭୋର ଭୋର ଅତି ଶୀତ ସତ୍ତ୍ୱେ ମଧ୍ୟ ଏକାଠି ହେଉଛନ୍ତି ଏବଂ ନିଜ ଭିତରେ ଭାବର ଆଦାନ ପ୍ରଦାନ କରୁଛନ୍ତି, ଯାହା ତାଙ୍କୁ ମାନସିକ ଶାନ୍ତି ଦେଉଛି ଏବଂ ତାଙ୍କର ମାନସିକ ଶାନ୍ତି ହିଁ ତାଙ୍କୁ ଶାରୀରିକ ଭାବରେ ମଧ୍ୟ ସୁସ୍ଥ ରଖୁଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।